ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ପବିତ୍ର ଅଁଳା ନବମୀ ଅବସରରେ ସତ୍ୟବାଦୀରେ ଶ୍ରୀ ରାଧାଙ୍କ ପାଦ ଦର୍ଶନ କଲେ 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପବିତ୍ର ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ବା ଅଁଳା ନବମୀ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର ସମେତ ସତ୍ୟବାଦୀଠାରେ ବିଧିବିଧାନ ଅନୁଯାୟୀ ଶନିବାର ଦିନ ପାଳିତ ହୋଇଛି। ଶ୍ରୀମନ୍ଦିର ସମେତ ଗୌଡ଼ୀୟ ସମ୍ପ୍ରଦାୟର ବିଭିନ୍ନ ମଠବାଡ଼ିମାନଙ୍କରେ ପବିତ୍ର ଅଁଳା ନବମୀ ପର୍ବ ଓ ଶ୍ରୀ ରାଧାପାଦ ଦର୍ଶନ ନିମନ୍ତେ ଭକ୍ତଗଣଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସତ୍ୟବାଦୀର ଛୁରିଅନା ଓ ବକୁଳବନ ପରିବେଷ୍ଟିତ ଶ୍ରୀ ଗୋପାଳଜୀଉ ମନ୍ଦିରରେ ଏ ସମ୍ବାଦ ଲେଖାଯିବା ବେଳକୁ ଅନ୍ୟୁନ 4 ଲକ୍ଷ ଶ୍ରଦ୍ଧାଳୁ ଶ୍ରୀ ରାଧାଙ୍କ ପାଦଦର୍ଶନ କରିଥିବା ଜଣାଯାଇଛି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଅନ୍ୟତମ ଶ୍ରୀ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀର ତୀରରେ ଥିବା ଅଁଳା ଗଛରେ ଅଁଳା ନବମୀ ଅବସରରେ ବହୁ ହବିଷ୍ୟାଳି ପୂଜାର୍ଚ୍ଚନା କରୁଥିବା ପରିଲକ୍ଷିତ ହୋଇଥିଲା।
ଶିଶୁରା ମହାନ୍ତି, ବେବଡ଼ା ନୂଆଗାଁ। ଆମର ଏଇ ସାକ୍ଷୀ ଗୋପାଳ, ଆଉ ସାକ୍ଷୀ ଗୋପାଳଙ୍କ ପାଦ ପୂଜା କରିକିରି ଆସି ଅଁଳା ଗଛଟି ଆମେ ହବିଷ ବୁଲିଯାଇକି ବସିବୁ। ହବିଷ କଲା ବୁଲିଯାଇକି କନା ବାନ୍ଧିବୁ, କାଚ ସିନ୍ଦୁର ଲଗେଇବୁ।
ଗଛ ଚାରିପଟେ କଣ କେମିତି କରାଯାଏ ପୂଜା?
ପୂଜା ଗଛ ଚାରିପଟେ ଯାଇକି ଠାକେ ପୂଜା, ଚାରିପଟେ ଯାଇକି ବୁଲିକି ସୂତା ବାନ୍ଧିବୁ, ଶଙ୍ଖା ଦେଇକିରି ସେ ଯୋଉ ସାଲୁକନା ଦେହରେ ବନ୍ଧା ହବ। ମାନେ ସମସ୍ତେ ତ କରନ୍ତି, କରିବେ। ଆଉ ହବିଷାଣୀ ଯେତକ ଘାଟରେ ସମସ୍ତେ କରିବେ ଆଜି। ଏଇଟା ତ ହେଉଛି ମାର୍କଣ୍ଡ ଅଁଳା ଗଛ ଅଛି ବୋଲି ଏଠି ପୂଜା କରୁଛନ୍ତି। ଆଉ
ଘର କୋଉଠି? ଆପଣ ଯୋଉ ଅଁଳା ନବମୀ, ଅଁଳା ଗଛରେ ପୂଜା କରନ୍ତି, କେମିତି କଣ ପୂଜା କରନ୍ତି?
ଲକ୍ଷ୍ମୀ ନାରାୟଣ ନାଁରେ ପାଣି ଦିଆହବ, ପାଣି ଦେଇକି ସିନ୍ଦୁର ଚନ୍ଦନ ଦିଆହବ, ଅଁଳା ପୂଜାକୁ ସବୁ ରଖା ଥାଳିବ, ତାପରେ ତାକୁ ଧୂପ ଦୀପ ଦେଇକିରି ଭୋଗଟାକୁ ଲକ୍ଷ୍ମୀ ନାରାୟଣ ନାଁରେ ଭୋଗ କରାହବ।
ନଗୁଡ଼ା ସୂତା ଗୁରା ହବ, ବେଢ଼ା ପରିକ୍ରମା କରାହବ।
ସୂତା ଗୁରା କାଚ ରଙ୍ଗ କନାରେ ତାକୁ ଅଁଳା ଗଛକୁ ବନ୍ଧା ହବ। ବାନ୍ଧିକିରି
ନଥର ପରିକ୍ରମା କରାହବ।
ମୁଗ ଜାଇ, କଦଳୀ, ନଡ଼ିଆ ସବୁ ଆଣିକିରି ପୂଜା ହବ।
ମାର୍ଗଶିର ମାସ।
ମାର୍ଗଶିର ମାସ ଗୁରୁବାର ଅଁଳା ଗୁଆ ସବୁ ରଖା ରଖିକିରି ଲକ୍ଷ୍ମୀ ନାରାୟଣ ନାଁରେ କହିକିରି ଇଏ କରାହଉଛି।
ନାୟକ, ଆସ୍କା ପୁରୀଶ୍ୱର କଲେଜ ଆସିଛି। ଆଉ ଆମର ବିଧି ଅନୁସାରେ ବର୍ଷକୁ ଥରେ ଅଁଳା ନବମୀ ଯେଉଁ ପୂଜା ହେଉଛି, ଏଥିରେ ଆମେ ବେଶୀ ଆନନ୍ଦ ଉପଭୋଗ କରୁଛୁ ଆଉ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛୁ।
କେମିତି ପୂଜା କରାଯାଏ ଗଛ?
ପ୍ରଥମେ ଆମେ ନଦୀରେ ସ୍ନାନ କରିକି ଆସୁଛୁ। ଏସବୁ ଅହଳା ଆଉ ଗୁଆକୁ ନେଇକିରି ପୂଜା କରୁଛୁ। ପୂଜା କରିକିରି ଭୋଗରାଗ କରୁଛୁ। ନଅ ଥର ପରିକ୍ରମା କରୁଛୁ ଗଛ ଚାରିପଟେ। ଏମିତି କରି ଆମେ ପୂଜା।
ଗଛ କେମିତି ସଜାଯାଏ?
ଗଛକୁ ନାଲି ଚୁଡ଼ି, ନାଲି କପଡ଼ା ନେଇକିରି ଗଛକୁ ବନ୍ଧା ହେଉଛି। ବାନ୍ଧିକିରି ଆମେ ଚନ୍ଦନ ସିନ୍ଦୁର ଦେଇକିରି ତାଙ୍କୁ ପୂଜା କରୁଛୁ। ଆଉ
ଭିଟାମିନ୍ ସି ର ପ୍ରାଚୁର୍ଯ୍ୟରେ ଭରପୁର ଅଁଳାକୁ ଆୟୁର୍ବେଦ ଚିକିତ୍ସା ଶାସ୍ତ୍ରରେ ଅତ୍ୟନ୍ତ ମହତ୍ତ୍ୱ ପ୍ରଦାନ କରାଯାଏ। ଚର୍ମ ଓ କେଶର ଉତ୍ତମ ରକ୍ଷଣାବେକ୍ଷଣ ସହ ଥଣ୍ଡାରୁ ଉପଶମ ପ୍ରଦାନ କରିବା, ଏପରିକି ଶରୀରର ଆନ୍ତରିକ ଶକ୍ତିକୁ ବଳ ଯୋଗାଇବାରେ ଅଁଳାର ମହତ୍ତ୍ୱକୁ ଅନୁଭବ କରି ପ୍ରାଚୀନ ଭାରତର ବୈଜ୍ଞାନିକ ମୁନି ଋଷିଗଣ ଅଁଳାର ବ୍ୟବହାର ଓ ଏହି ବୃକ୍ଷର ରକ୍ଷଣାବେକ୍ଷଣ ନିମନ୍ତେ ଏହାକୁ ଧର୍ମରେ ଅନ୍ତର୍ଭୁକ୍ତ କରିଥିବା ବିଶ୍ୱାସ କରାଯାଏ। ଅଁଳା ନବମୀର ମହତ୍ତ୍ୱ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଆଜି ହେଉଛି ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥି। ଏହାକୁ ଅଁଳା ନବମୀ ବୋଲି କୁହାଯାଇଥାଏ। ଆୟୁର୍ବେଦ ଶାସ୍ତ୍ରରେ ଅଁଳା ଫଳର ବିଶେଷ ଉପକାରିତା ବର୍ଣ୍ଣିତ ହୋଇଛି। ଅଁଳା ଫଳକୁ ଧାତ୍ରୀ ଫଳ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏଥିରେ ଜୀବନ ଧାରଣ କରିବାର ଶକ୍ତି ରହିଛି। ଅଁଳାରେ ଥିବା ଯେଉଁ ଅମ୍ଳ ରସ, ସେହି ଅମ୍ଳର ରସ ଦ୍ୱାରା ବାତ ରୋଗ ଭଲ ହୋଇଥାଏ, ମଧୁର ରସ ଦ୍ୱାରା ପିତ୍ତ ରୋଗ ଭଲ ହୋଇଥାଏ ଏବଂ କଷାୟର ରସ ଦ୍ୱାରା କଫ ଦୋଷ କଟି ଯାଇଥାଏ। ସେଥିପାଇଁ ବାତ, କଫ ଏବଂ ଅମ୍ଳ ବା ପିତ୍ତ ଏଥିର ଏ ସମସ୍ତ ରୋଗକୁ ନାଶ କରିବାର ଶକ୍ତି ଏହି ଅଁଳାରେ ହିଁ ରହିଛି। ତ ବର୍ତ୍ତମାନ ଶରତ ଋତୁର ଆରମ୍ଭ ହେଲା, ଏହାପରେ ଅଗ୍ନିମାନ୍ଦ୍ୟ ରୋଗ ଧୀରେ ଧୀରେ ଆସିବ। ସେଥିପାଇଁ ଏହି ସମୟରେ ଅଁଳା ଫଳ ମହାରସାୟନ ଭାବରେ କାର୍ଯ୍ୟ କରିଥାଏ। ତେଣୁ ଏହି ଅଁଳା ଫଳର ସବୁଠାରୁ ବିଶେଷ ଉପକାରିତାକୁ ଲକ୍ଷ୍ୟ କରି କାର୍ତ୍ତିକ ମାସର ପୁଣ୍ୟ ମାସ କାର୍ତ୍ତିକର ଏହି ଅଁଳା ନବମୀ ଦିନକୁ ଅଁଳା ପୂଜା କରିବାର ବ୍ୟବସ୍ଥା ରହିଛି। ଏହି ଦିନ ହବିଷ୍ୟାଳୀମାନେ ଅଁଳା ଗଛର ତଳେ ହବିଷ୍ୟାନ୍ନ ରନ୍ଧନ କରି ମହାପ୍ରଭୁଙ୍କୁ ତାହା ଭୋଗ ଲଗାଇ ସେଇଠାରେ ଖାଇଥାନ୍ତି। ବିଶ୍ୱାସ ରହିଛି, ଅଁଳା ଗଛର ମୂଳରେ ସକଳ ଦେବତାମାନେ ବାସ କରିଥାନ୍ତି। ସେଥିପାଇଁ ଆଜି ଅଁଳା ନବମୀ ପର୍ବଟି ମହାପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ଏ ଅଁଳା ନବମୀ ତିଥିରେ ସାକ୍ଷୀ ଗୋପାଳରେ ଅବସ୍ଥାନ କରୁଥିବା ସାକ୍ଷୀ ଗୋପୀନାଥଙ୍କ ନିକଟରେ ବିରାଜମାନ କରୁଥିବା ଦେବୀ ଶ୍ରୀରାଧାଙ୍କ ପାଦ ଦର୍ଶନ ମଧ୍ୟ ଅନୁଷ୍ଠିତ ହେଉଛି। ଏଠାରେ ଶ୍ରୀରାଧା ସାକ୍ଷୀ ଗୋପୀନାଥଙ୍କ ପାଖରେ ବିରାଜମାନ କରୁଛନ୍ତି। ବର୍ଷ ତମାମ ସେ ପାଦକୁ ଆବୃତ କରି ରଖିଥାନ୍ତି, କିନ୍ତୁ ଆଜି ଗୋଟିଏ ଦିନ ସେ ଓଡ଼ିଆଣୀ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେହେତୁ ଶ୍ରୀରାଧା ଓଡ଼ିଶାରେ ହିଁ ରହିଗଲେ, ତେଣୁ ଓଡ଼ିଆ ଘରର ଝିଅଟିଏ ଭଳି ବା ଓଡ଼ିଆ ଘରର ବୋହୂଟିଏ ଭଳି ସେ ଆଜି ବେଶ ପ୍ରଦର୍ଶନ କରିବେ। ସେଥିପାଇଁ ଓଡ଼ିଆ ଘରର ଯାହା ଅଳଙ୍କାର ରହିଛି, ପାଦରେ ପାଉଁଜି ଏବଂ ନାକରେ ନୋଥ, ତା ସହିତ ଗଳାରେ ହାର ଏବଂ କାଣିଆ କଛା ମାରିବେ। ତା ସହିତ ସେ ଆଜି ପାଟ ବସ୍ତ୍ରରେ ବିଭୂଷିତ ହେବେ ଏବଂ ମସ୍ତକରେ ସେ ଆଜି କିରୀଟ ମଧ୍ୟ ଧାରଣ କରିବେ। ଏହିଭଳି ଭାବରେ ଓଡ଼ିଆଣୀ ବେଶରେ ସେ ଆଜି ବିଭୂଷିତ ହେବେ ଏବଂ ଓଡ଼ିଆଣୀ ବେଶରେ ବିଭୂଷିତ ହେଲା ପରେ ତାଙ୍କର ପାଦ ସମସ୍ତ ଭକ୍ତଗଣ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ଭଗବାନଙ୍କର ପାଦ ଦର୍ଶନ ହେଉଛି ମୁକ୍ତିଦାୟକ। ତେଣୁ ଦେବୀ ଶ୍ରୀରାଧା ଜଗତଜନନୀ, କରୁଣାମୟୀ, ଘଟଘଟ ବାସିନୀ। ତେଣୁ ତାଙ୍କରି କରୁଣା ଲାଭ କରିବା ପାଇଁ ଦେବୀ ଆଜି ନିଜର ପାଦକୁ ଦର୍ଶନ ପ୍ରଦାନ କରିଥାନ୍ତି ବର୍ଷକରେ ଗୋଟିଏ ଦିନ। ସେଇଥିପାଇଁ ସାକ୍ଷୀ ଗୋପାଳରେ, ସାକ୍ଷୀ ଗୋପୀନାଥ ମନ୍ଦିରରେ ବହୁ ଭିଡ଼ ପରିଲକ୍ଷିତ ହୋଇଥାଏ। ଭକ୍ତଗଣ ପ୍ରାତଃ କାଳରୁ ରାତ୍ରି ପର୍ଯ୍ୟନ୍ତ ଠାକୁର ଠାକୁରାଣୀଙ୍କର ପାଦକୁ ଦର୍ଶନ କରିବା ପାଇଁ ଆଜି ଆନନ୍ଦର ସହିତ ଯାଇଥାନ୍ତି ଏବଂ ତାଙ୍କ ପାଦ ଦର୍ଶନ କରି କୃତାର୍ଥ ଲାଭ କରିଥାନ୍ତି ଏବଂ ଅତୀତରେ ଓ ଭବିଷ୍ୟତରେ ସେ ପ୍ରତିମୁକ୍ତି ଲାଭ କରିଥାନ୍ତି।
ସତ୍ୟବାଦୀରେ ପ୍ରତ୍ୟୁଷରୁ ଶ୍ରୀ ଗୋପାଳଜୀଉ ମନ୍ଦିରର ବିଭିନ୍ନ ନୀତି ସମ୍ପାଦନ କରାଯାଇ ପ୍ରଥମେ ସେବାୟତମାନଙ୍କ ପରିବାର ନିମନ୍ତେ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଥିଲା ଓ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତଗଣ ଚାରିଥାକିଆ ବ୍ୟାରିକେଡ ମଧ୍ୟରେ ଲମ୍ବା ଲାଇନରେ ବୁଲି ବୁଲି ଯାଇ ମନ୍ଦିର ଭିତରେ ଶ୍ରୀ ଗୋପାଳଜୀଉ ଓ ମା ରାଧାରାଣୀଙ୍କୁ ଦର୍ଶନ କରିଥିଲେ। ଠାକୁର ଶ୍ରୀ ଗୋପାଳଜୀଉ ଚନ୍ଦନ, ତୁଳସୀ, କିରୀଟି, ଚାପସରୀ, କୁଣ୍ଡଳ, ବସୁଣୀ, ହରଡ଼ମାଳା, ତାବିଜ, ସେବତୀମାଳ, ଅଁଳାମାଳ, ପାଉଁଜି, ବଂଶୀ, ନୂପୁର, ମୟୂର ଚନ୍ଦ୍ରିକା, କାନଫୁଲ, ନୋଥ, ଚନ୍ଦ୍ରହାର, ଗୁଣା, ପାଦପଦ୍ମ, ଛୁଣ୍ଟିଆ ଓ ପାଟ ପୀତାମ୍ବରୀ ପରିଧାନ କରିଥିବା ବେଳେ ମା ରାଧାରାଣୀ ଓଡ଼ିଆଣୀ ବେଶରେ ପାରମ୍ପରିକ ଓଡ଼ିଆ ବେଶଭୂଷା, ମୁକୁଟ, ନୋଥ, ଗୁଣା, ହରଡ଼ମାଳ, ସେବତୀମାଳ, ପାଉଁଜି, ଚାପସରୀ ଓ ଅଣ୍ଟାବିଛା ଆଦିରେ ସୁସଜ୍ଜିତା ହୋଇଥିଲେ। ବର୍ଷ ମଧ୍ୟରେ ଏହି ଅଁଳା ନବମୀ ତିଥିରେ ଗୋଟିଏ ଦିନ ହିଁ ବର୍ଷ ସାରା ଆବୃତ ରହୁଥିବା ଶ୍ରୀ ରାଧାଙ୍କ ପାଦ ଦର୍ଶନ ସମ୍ଭବପର ହୋଇଥାଏ। ଗତ କିଛି ବର୍ଷ ଧରି ଭକ୍ତଗଣ ଶ୍ରୀ ରାଧାଙ୍କ ପାଦକୁ ସ୍ପର୍ଶ କରୁଥିଲେ, ମାତ୍ର ଏହା ଶାସ୍ତ୍ର ବିରୋଧୀ ବୋଲି ଶାସ୍ତ୍ରଜ୍ଞଙ୍କ ମତ ହୋଇଥିବା ବେଳେ ଚଳିତ ବର୍ଷ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଚଳିତ ବର୍ଷ ପାଦସ୍ପର୍ଶକୁ ବନ୍ଦ କରାଯାଇ କେବଳ ଭକ୍ତଗଣଙ୍କୁ ପାଦ ଦର୍ଶନର ସୁଯୋଗ ପ୍ରଦାନ କରାଯାଇଛି। ବୃନ୍ଦାବନକୁ ଯାଇଥିବା ଦୁଇ ଜଣ ବ୍ରାହ୍ମଣଙ୍କ ମଧ୍ୟରୁ ଯୁବକ ବ୍ରାହ୍ମଣର ସେବାରେ ସନ୍ତୁଷ୍ଟ ହୋଇ ସହଯାତ୍ରୀ ବୃଦ୍ଧ ବ୍ରାହ୍ମଣ ତାଙ୍କୁ ନିଜର କନ୍ୟା ସହ ବିବାହ କରିବେ ବୋଲି ଦେଇଥିବା କଥା ସମ୍ବନ୍ଧରେ ସାକ୍ଷୀ ପ୍ରଦାନ କରିବା ନିମନ୍ତେ ବୃନ୍ଦାବନରୁ ଆସିଥିବା ଶ୍ରୀକୃଷ୍ଣ ଭାର୍ଗବୀ ନଦୀର ବାଲିରେ ଅଟକି ଯିବା ଓ ସେହିଠାରେ ସାକ୍ଷୀ ଗୋପାଳ ବା ସାକ୍ଷୀ ଗୋପୀନାଥ ଭାବେ ପୂଜିତ ହେବା ଏବଂ ସତ୍ୟବାଦୀର ସେବକ ପରିବାରର କନ୍ୟା ଲକ୍ଷ୍ମୀଙ୍କ ଶ୍ରୀକୃଷ୍ଣଙ୍କ ସହ ପ୍ରେମ କାହାଣୀ ଆଦି ଲୋକକଥା ସାକ୍ଷୀ ଗୋପାଳ ମନ୍ଦିରକୁ ପ୍ରସିଦ୍ଧି ପ୍ରଦାନ କରିଛି। ପଞ୍ଚଦଶ ଶତାବ୍ଦୀର ଭକ୍ତି ଯୁଗରେ ଶ୍ରୀ ଚୈତନ୍ୟଙ୍କ ପ୍ରଭାବରେ ଶ୍ରୀ ରାଧା ଉପାସନା ଆରମ୍ଭ ହୋଇଥିବା ଓ ପରବର୍ତ୍ତୀ ସମୟରେ ମାତ୍ର 300 ବର୍ଷ ମଧ୍ୟରେ ସାକ୍ଷୀ ଗୋପାଳ ମନ୍ଦିରର ସ୍ଥାପନ କରାଯାଇଥିବା କିଛି ଗବେଷକଙ୍କ ମତରୁ ଜଣାଯାଏ।
ପ୍ରଥମେ ଏହି ମନ୍ଦିରରେ ଶ୍ରୀମନ୍ଦିରରୁ ଅଣାଯାଇଥିବା କେବଳ ଶ୍ରୀକୃଷ୍ଣଙ୍କ ଦଣ୍ଡାୟମାନ ପ୍ରସ୍ତର ବିଗ୍ରହଙ୍କୁ ସିଂହାସନ ଉପରେ ସ୍ଥାପନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ରଣପୁରର ରାଜାଙ୍କ ଦ୍ୱାରା ଏଠାରେ ଶ୍ରୀ ରାଧାଙ୍କ ଧାତୁ ବିଗ୍ରହ ସ୍ଥାପନ କରାଯାଇଥିବା ସମ୍ପର୍କରେ କେତେକ ରେକର୍ଡ ପତ୍ରରୁ ସୂଚନା ମିଳେ। ଶ୍ରୀ ରାଧାଙ୍କ ପାଦ ଦର୍ଶନ ପରେ ଶ୍ରଦ୍ଧାଳୁଗଣ ସେଠାରେ ଭୋଗ ଆକାରରେ ମିଳୁଥିବା ସରପୁଳି, ଛତୁ ଓ ଡାଳିମ୍ବ ଲଡୁ ଆଦି କିଣିବା ସହ ମନ୍ଦିର ପରିସରରେ ଥିବା ଅଁଳା ବୃକ୍ଷକୁ ପ୍ରଦକ୍ଷିଣ କରିବା ସହ ଏଥିରେ ସୂତା ବାନ୍ଧି ଓ ଦୀପ ବସାଇ ପୂଜାର୍ଚ୍ଚନା କରୁଥିବା ପରିଲକ୍ଷିତ ହୋଇଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଜା ଭାବେ ଲୋକାଚାରରେ କଥିତ ବକୁଳବନସ୍ଥ ଶ୍ରୀ ସିଦ୍ଧ ବକୁଳଙ୍କ ମନ୍ଦିରରେ ମଧ୍ୟ ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା। ଶ୍ରୀ ରାଧା ଉତ୍ସବକୁ ଜିଲ୍ଲାସ୍ତରୀୟ ଉତ୍ସବର ମାନ୍ୟତା ମିଳିଥିବା କାରଣରୁ ପଞ୍ଚସଖା ସ୍ମୃତିପୀଠ ସଂଲଗ୍ନ ପଡ଼ିଆରେ ଏକ ଗ୍ରାମଶ୍ରୀ ମେଳା ପ୍ରଦର୍ଶନୀର ଆୟୋଜନ କରାଯାଇଥିବା ବେଳେ ଗୁପଚୁପ୍, ଚାଟ୍, ଚାଉମିନ, ଖେଳଣା ଓ ଗୃହୋପକରଣ ଆଦିର ବହୁ ଷ୍ଟଲ ଖୋଲିଥିଲା ଏବଂ ବିଭିନ୍ନ ସାମାଜିକ ଓ ରାଜନୈତିକ ସଂଗଠନଙ୍କ ପକ୍ଷରୁ ଷ୍ଟଲ ମାନ ଖୋଲାଯାଇ ଭକ୍ତମାନଙ୍କୁ ବିଭିନ୍ନ ସୂଚନା ଓ ସେବା ପ୍ରଦାନ କରାଯାଇଥିଲା। ଜାତୀୟ ରାଜପଥଠାରୁ ଶ୍ରୀ ସିଦ୍ଧବକୁଳ ମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳ ସମେତ ମନ୍ଦିର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା, ଭିଡ଼ ନିୟନ୍ତ୍ରଣ ଓ ଯାନବାହନ ନିୟନ୍ତ୍ରଣ ନିମନ୍ତେ 17 ପ୍ଲାଟୁନ ପୁଲିସ ଫୋର୍ସଙ୍କୁ ନିୟୋଜିତ କରାଯାଇଥିଲା।
ଆଜି ପ୍ରତିବର୍ଷ ଭଳି ଆଜି ଅଁଳା ନବମୀରେ ରାଧିକା ପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଏହା ପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଶୃଙ୍ଖଳିତ ଭାବେ ଦେଖା କରିବା ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା ହୋଇଛି। ଆଉ ସକାଳ 6ଟାରୁ ସିଂହଦ୍ୱାର ଗେଟ୍ ଖୋଲା ହୋଇ ସମସ୍ତ ଭକ୍ତମାନେ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଆଉ ଫେରୁଛନ୍ତି। ଶୃଙ୍ଖଳିତ ଭାବେ ଚାଲିଛି, ଏପର୍ଯ୍ୟନ୍ତ କୌଣସି ଅସୁବିଧା ହୋଇନାହିଁ। ଏହାକୁ ଶୃଙ୍ଖଳିତ କରିବା ପାଇଁ 17 ପ୍ଲାଟୁନ୍ ଫୋର୍ସ, 3 ଜଣ ଆଡ଼ିସନାଲ୍ SP, 6 ଜଣ DSP, 16 ଜଣ ଇନ୍ସପେକ୍ଟର ଆଉ ମାନେ ମାଜିଷ୍ଟ୍ରେଟ୍, ଆଉ ମାନେ ଆମର ଇଏ ପାଇଁ ତାଙ୍କର ସୁବିଧା ଅସୁବିଧା ପାଇଁ ଫାଷ୍ଟ ଏଡ଼୍ ସେଣ୍ଟର ଆଉ ମେଡ଼ିକାଲ ଖୋଲା, ସ୍ୱତନ୍ତ୍ର ମେଡ଼ିକାଲ ଖୋଲା ହେଇଛି। ଟ୍ରାଫିକ୍ ପାଇଁ ଜଣେ DC deputy commandant ଚାର୍ଜରେ ଜଣେ DSP ଆଉ 4 ଜଣ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି। ଟ୍ରାଫିକ୍ ଶୃଙ୍ଖଳିତ ଭାବେ ରହିଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଅଁଳା ନବମୀ ଉତ୍ସବକୁ ଶାନ୍ତି ଓ ଶୃଙ୍ଖଳାର ସହ ସମାହିତ କରିବା ଲକ୍ଷ୍ୟରେ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସମ୍ପର୍କରେ ସତ୍ୟବାଦୀର ମଣ୍ଡଳ ଉନ୍ନୟନ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି।
ଆଜି ପବିତ୍ର ଅଁଳା ନବମୀ ଅବସରରେ ଆମେ ଦୁଇଟା ସମନ୍ୱୟ କମିଟି ବୈଠକ ହେଇଥିଲା। ବିଧାୟକ ଥିଲେ, ବିଧାୟକ ଥିଲେ, କଲେକ୍ଟର ଥିଲେ, ଟ୍ରଷ୍ଟି ବୋର୍ଡ଼ ଥିଲେ, ସମସ୍ତ ଏଣ୍ଡାମେଣ୍ଟ କମିଶନରଙ୍କ ସେବାୟତଙ୍କ ମିଳିତ ଉଦ୍ୟମରେ ଯାହା ନିଷ୍ପତ୍ତି ନିଆହେଲା, ସେ ନିଷ୍ପତ୍ତି ଅନୁଯାୟୀ ସବୁ ପ୍ରକାର ସୁରୁଖୁରୁରେ ଚାଲିଛି। ଦେବନୀତି ଯଥା ସମୟରେ ସରିଲା ପରେ ପୂର୍ବ ଦ୍ୱାର ଖୋଲା ହେଇକି 6ଟାରୁ ଭକ୍ତମାନଙ୍କର ଦର୍ଶନ ଚାଲିଛି, ସୁରୁଖୁରୁରେ ଚାଲିଛି ଏପର୍ଯ୍ୟନ୍ତ। ଯେମିତି ଯେମିତି ଦିନ ବଢ଼ି ଚାଲିବ, ଭକ୍ତମାନଙ୍କର ସମାଗମ ବଢ଼ି ଚାଲିବ ଆଉ ଆମେ ଆଶା କରୁଛୁ ସବୁ ପ୍ରକାର ଶୃଙ୍ଖଳିତ ହିସାବରେ ଦର୍ଶକମାନଙ୍କର ଦର୍ଶନ
ପାନୀୟ ଜଳ
ପାନୀୟ ଜଳ ପାଇଁ ବିଭିନ୍ନ ପଏଣ୍ଟରେ ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ଯେଉଁ ଲେଭେଲ୍ କ୍ରସିଂ ଅଛି, ସେପଟେ ଷ୍ଟଲ୍ ଲାଗିଛି। ମଝିରେ ମଝିରେ ଷ୍ଟ୍ରାଟେଜିକ୍ ଲୋକେସନରେ ୱାଟର ପଏଣ୍ଟସ୍ ଦିଆହେଇଛି। ବିଭିନ୍ନ ବ୍ୟାଙ୍କର୍ସ, ବିଭିନ୍ନ ସ୍ୱେଚ୍ଛାସେବୀମାନେ ସେମାନେ ତାଙ୍କର ତାଙ୍କର ଷ୍ଟଲ୍ ଖୋଲିଛନ୍ତି। ଯଥାସମ୍ଭବ ସେମାନେ ପାଣି ସହଯୋଗ କରୁଛନ୍ତି। କୌଣସି ଏପର୍ଯ୍ୟନ୍ତ ଅସୁବିଧା ନାହିଁ, ସମସ୍ତ ସୁରୁଖୁରୁରେ ଚାଲିଛି। ଫାଷ୍ଟ ଏଡ୍ ସେଣ୍ଟର କୁହାହେଇକି CHC Sakshigopal କୁହାହେଇଛି, ସେମାନେ ତାଙ୍କର ଫାଷ୍ଟ ଏଡ୍ ସେଣ୍ଟର ଖୋଲିଛନ୍ତି। କୌଣସି ପ୍ରକାର ଇଭେଣ୍ଚୁଆଲିଟି ପାଇଁ ସମସ୍ତେ ଟ୍ୟାକଲ୍ କରିବା ପାଇଁ ଯଥା ସମ୍ଭବ ପ୍ରସ୍ତୁତ ଅଛନ୍ତି।
ଚଳିତ ବର୍ଷ କେତେ ଗ୍ୟାଦରିଂ ଆଶା ରଖାଯାଉଛି?
ଗତ ବର୍ଷ ଆମେ ପାଖାପାଖି ଲକ୍ଷେ ଟଙ୍କାର ଲକ୍ଷେ ଲୋକଙ୍କର ସମାଗମ ହେଇଥିଲା। ଏଥର ଆଶା କରିବୁ ସେଇ ଆରାଉଣ୍ଡ କିମ୍ବା ତାଠୁ ଅଧିକ କିଛି ସମାଗମ ହେବ। ସମାଗମ ହେଲେ ବି ସବୁ ପ୍ରକାର ବ୍ୟବସ୍ଥା ତା ଜାଗାରେ ଅଛି, ସୁରୁଖୁରୁରେ ଚାଲିବ।
ଶ୍ରଦ୍ଧାଳୁଙ୍କ ଆଗ୍ରହ ଓ ଭକ୍ତିଭାବ, ପୂର୍ବଦିନ ଆନ୍ଦୋଳନ କରିଥିବା ସେବକମାନଙ୍କ ସହଯୋଗ ଏବଂ ପ୍ରଶାସନିକ ତତ୍ପରତା କାରଣରୁ ଚଳିତ ବର୍ଷ ଅଁଳା ନବମୀ ଉତ୍ସବ ସାକ୍ଷୀଗୋପାଳରେ ସୁଚାରୁ ରୂପେ ଓ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଛି।
ଶ୍ୟାମସୁନ୍ଦର ମହାପାତ୍ର, ସେବାୟତ ସଂଘ ପ୍ରତିନିଧି। ଅଗଣିତ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ସୁଦ୍ଧା ଶୃଙ୍ଖଳିତ ଦର୍ଶନ ମଧ୍ୟ ଚାଲିଛି। ସେବାୟତ ସଂଘ, ମନ୍ଦିର ପ୍ରଶାସନ ତରଫର ମିଳିତ ଉଦ୍ୟମରେ ସମସ୍ତ ନୀତିକାନ୍ତି ସମ୍ପାଦନ କରାଯାଇଛି ଏବଂ ମା ଓଡ଼ିଆଣୀ ବେଶରେ ପ୍ରଭୁ ଶ୍ରୀକୃଷ୍ଣ ନଟବର ବେଶରେ ଦର୍ଶନ ଦେଉଛନ୍ତି। ନିର୍ଦ୍ଧାରିତ ସମୟର 15 ମିନିଟ୍ ପୂର୍ବରୁ ଭକ୍ତମାନେ ଦର୍ଶନ କରୁଛନ୍ତି।
ଆଜି ସ୍ୱତନ୍ତ୍ର ନୀତିକାନ୍ତି କ'ଣ ହେଇଥାଏ ଆଜି ଦିନରେ?
ଆଜି ଦିନରେ ମାଆଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଓଡ଼ିଆଣୀ ବେଶରେ ଦର୍ଶନ ଦିଅନ୍ତି ଏବଂ ପାଦ ଯୁଗଳର ବନ୍ଦନା ପାଇଁ ଯେଉଁ ମନ ମମ ଶିରସୀ ମଣ୍ଡନମ ଦେହି ପଦପଲ୍ଲବ ମୁଦାରମ, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜ୍ୱରକୁ ନିବାରଣ କରିବା ପାଇଁ ମା ପାଦ ଯୁଗଳ ଦର୍ଶନ ଦେଇଥିଲେ। ମୁଁ ପଦରଜ ଦେଇକରି ତାଙ୍କ ଜ୍ୱରକୁ ଭଲ କରିଥିଲେ। ଦେବତାମାନେ ସେ ସମୟରେ ତାଙ୍କ ପାଦ ଯୁଗଳର ବନ୍ଦନା କରିଥିଲେ ଏବଂ ଏଇ ଦିନକୁ ମନେ ରଖିବା ପାଇଁ ଆଜି ପାଦ ଦର୍ଶନ ଦ୍ୱାରା କୋଟି ଜନ୍ମର ପୁଣ୍ୟ ଭକ୍ତମାନେ ଲାଭ କରନ୍ତି। ସେଥିପାଇଁ ସାକ୍ଷୀଗୋପାଳରେ ମା ରାଧାରାଣୀଙ୍କ ପାଖରେ ଅଗଣିତ ଭକ୍ତଙ୍କର ଆଜି ଭିଡ଼ ଲାଗି ରହିଛି।
ଆଜି ଆସିଥିଲୁ ରାଧା ପାଦ ଦର୍ଶନ କରିବାକୁ, ବହୁତ ଖୁସି ଲାଗିଲା। ଆମେ 2ଟା ରାତିରୁ ଆସିକି ଅପେକ୍ଷା କରିଛୁ ଆଉ ପାଦ ଦର୍ଶନ କରିବୁ ବୋଲି। ପୋଲିସ ଭାଇମାନେ ଭଲ ପ୍ରୋଟେକ୍ସନ୍ ଦେଲେ
ଆଉ ଏମିତି ଆସିକିରି ଗହଳି ବି ବେଶୀ ଥିଲା। ହଁ, ବହୁତ ଭିଡ଼ ଅଛି। ଆମେ ସେଇ 2ଟା ରାତିରୁ ଆସିକି ଅପେକ୍ଷା କରିଥିଲୁ, ଆଉ ପାଦ ଦର୍ଶନ କରିକି ବହୁତ ଖୁସି ହେଲୁ।
କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ମୁଁ 3 ବର୍ଷ ହେଲା ଆସିଲାଣି।
ଆଚ୍ଛା, ଶେଷ ବର୍ଷ ଅପେକ୍ଷା ଏ ବର୍ଷ କେମିତି ଅଛି ନା ଆଗକୁ ଭଲ ଲାଗୁଛି?
ନାଇଁ, ଏ ବର୍ଷ ଭଲ ଲାଗୁଛି। ସବୁ ବର୍ଷ ଯୋଉ ପାଦ ଛୁଆଁଉଥିଲେ, ଏ ବର୍ଷ ପାଦ ଛୁଆଁଉନାହାନ୍ତି, କିନ୍ତୁ ଭଲ ଲାଗୁଛି। ସେଟା ପାଦ ନ ଛୁଆଁଟା ହିଁ ଭଲ। ଦର୍ଶନ କରୁଛନ୍ତି, ଦର୍ଶନ କରିକି ଆସିଲୁ, ବହୁତ ଖୁସି ଲାଗିଲା। ଠାକୁରଙ୍କୁ ଜଣେଇଲୁ ସପରିବାର ଭଲ ରଖନ୍ତୁ ବୋଲି, ଆଉ ସବୁ ଭଲ ଅଛି। ଆଉ ଦେଖିକି ଆସିଲୁ ଆମେ। ଆଉ
2ଟା ରାତିରୁ ଆସି ଲାଇନ୍ ଲାଗି ଠିଆ ହେଇକି ଦେଖିଲୁ, ବହୁତ ଭଲ ଲାଗିଲା। ମନରେ ଇଚ୍ଛା ଥିଲା ଯେ ରାଧା ପାଦ ଦର୍ଶନ କରିବାକୁ, ଆଉ ଦେଖିକି ଖୁସି ଲାଗିଲା। ଠାକୁରଙ୍କୁ ପ୍ରାର୍ଥନା କଲୁ ପରିବାର କେମିତି ଭଲରେ ସୁଖରେ ରହନ୍ତୁ।
ରାଧା କ'ଣ ମହତ୍ଵ ରହିଛି?
ଓଡ଼ିଆଣୀ ବେଶ ତ ଆଜି ରାଧା ହୁଅନ୍ତି, ଦେଖିବା ପାଇଁ ଦେଖିବେ ଲୋକ ବହୁତ ଆଗ୍ରହ କରନ୍ତି। ଆଉ ଅଁଳା ନବମୀରେ ପାଦ ଦର୍ଶନ କଲେ କୁହନ୍ତି କୋଟି କୋଟି ପୁଣ୍ୟର ପାପ ମୁକ୍ତି ହୁଏ। ଆଉ
ସ୍ଥାନୀୟ ବଡ଼ଶଙ୍ଖ ନିକଟବର୍ତ୍ତୀ ବାଘହାଖଡ଼ା ମଠରେ ଗୋପାଷ୍ଟମୀ ଶୁକ୍ରବାର ଦିନ ବିଧିବିଧାନ ଅନୁଯାୟୀ ପାଳିତ ହୋଇଯାଇଛି। ଗତବର୍ଷ ଗୋପାଷ୍ଟମୀ ଦିବସରେ ମଠ ପକ୍ଷରୁ ଆରମ୍ଭ କରାଯାଇଥିବା ଅସହାୟ ଗୋବଂଶର ସ୍ଥାୟୀ ଚିକିତ୍ସା ଓ ସେବା କାର୍ଯ୍ୟର ମଧ୍ୟ ପ୍ରଥମ ବର୍ଷ ପୂର୍ତ୍ତ ଏହି ଅବସରରେ ପାଳନ କରାଯାଇଛି। ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଚାଲୁଥିବା ମଠର ଗୋଶାଳାରେ ମହନ୍ତ ଗୋପାଳ ଚରଣ ଦାସଙ୍କ ଦ୍ୱାରା ଗୋପୂଜନ କରାଯିବା ସହ ରାସ୍ତାଘାଟରୁ ରୁଗ୍ଣ, ଦୁର୍ଘଟଣାଗ୍ରସ୍ତ ଓ ଅସହାୟ ଗୋରୁଗାଈଙ୍କୁ ଉଦ୍ଧାର କରିବା ଲକ୍ଷ୍ୟରେ ଅଣାଯାଇଥିବା ଦୁଇ ଗୋଟି ଆମ୍ବୁଲାନ୍ସର ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଧର୍ମପ୍ରାଣ ବ୍ୟକ୍ତି ଓ ଗୋସେବକ ଯୋଗଦାନ କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଗୋ ମାତା କି ଜୟ, ଗୋ ମାତା କି।
ଯୁକ୍ତ 2 ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଛି ଲ୍ୟାପଟପ୍ ପ୍ରଦାନ କାର୍ଯ୍ୟକ୍ରମ। ଶନିବାର ଦିନ ସ୍ଥାନୀୟ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପରିସରସ୍ଥ ହେରିଟେଜ ହଲରେ ଆୟୋଜିତ ଲ୍ୟାପଟପ୍ ବଣ୍ଟନ କାର୍ଯ୍ୟକ୍ରମରେ ପୁରୀର ବିଧାୟକ ତଥା ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ଲ୍ୟାପଟପ୍ ବିତରଣର ସଂଯୋଜକ ଡକ୍ଟର ରବୀନ୍ଦ୍ର କୁମାର ପ୍ରଧାନ ଓ ଅକ୍ଷୟ ଓଝା ସଂଯୋଜନା କରିଥିଲେ। ଡକ୍ଟର ପ୍ରଧାନ ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ଡକ୍ଟର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମହାନ୍ତି ସରକାରଙ୍କ ଯୋଜନାର ଉପଯୋଗ କରି ଉତ୍ତରୋତ୍ତର ଉନ୍ନତି କରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ସାମନ୍ତ ଚନ୍ଦ୍ରଶେଖର କନିଷ୍ଠ ମହାବିଦ୍ୟାଳୟର 261 ଜଣ ଛାତ୍ରଛାତ୍ରୀଙ୍କ ସମେତ ସରକାରୀ ମହିଳା ମହାବିଦ୍ୟାଳୟର 12 ଜଣ, ପୁରୀ ମହିଳା ମହାବିଦ୍ୟାଳୟର 6 ଜଣ, ରିଜିଓନାଲ ଇନଷ୍ଟିଚ୍ୟୁଟ ଅଫ୍ ହାୟର ଷ୍ଟଡିଜର 1 ଜଣ, ସୁରଜମଲ ସାହା ମହାବିଦ୍ୟାଳୟର 7 ଜଣ, ଗଭର୍ଣ୍ଣମେଣ୍ଟ ଭୋକେସନାଲ ଗୋପର 2 ଜଣ ଏବଂ ବାଲିଘାଇସ୍ଥ ଏସ୍ଏସ୍ ମହାବିଦ୍ୟାଳୟର 2 ଜଣ ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀ ଶ୍ରୀ ମହାନ୍ତି ଲ୍ୟାପଟପ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସଂଯୋଜକ ଡକ୍ଟର ପ୍ରଧାନ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ଜର୍ଣ୍ଣାଲିଷ୍ଟ ଫୋରମ ଏସ୍ଜେଏଫ୍ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ଶୁକ୍ରବାର ସନ୍ଧ୍ୟାରେ ପାଳିତ ହୋଇଯାଇଛି। ସ୍ଥାନୀୟ ନାଇଟ୍ ପ୍ଲେଜର ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ସାମ୍ବାଦିକ ରଣଜିତ ମିଶ୍ର ସଭାପତିତ୍ୱ କରିଥିଲେ। ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମାନସ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ମୁଖ୍ୟ ବକ୍ତା ଏବଂ ଶିଳ୍ପପତି ଗିରୀଶ ଚନ୍ଦ୍ର ନାୟକ, ସାମ୍ବାଦିକ ବିଜୟ ପଟ୍ଟନାୟକ ଓ ସାମ୍ବାଦିକ ବାବାଜୀ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ପ୍ରଭାତ କୁମାର ପାଣିଗ୍ରାହୀ ସଂଯୋଜନା କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀ ବିଶ୍ୱାଳ ସାମ୍ବାଦିକତାକୁ ସମାଜସେବା ଭାବେ ବର୍ଣ୍ଣନା କରି ସାମ୍ବାଦିକଙ୍କୁ ସମାଜର ପ୍ରକୃତ ବନ୍ଧୁ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ଦାସ ନିଜର ବକ୍ତବ୍ୟରେ ନିର୍ଭୀକ ଓ ସାଲିସବିହୀନ ସାମ୍ବାଦିକତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। କୌଣସି ବ୍ୟକ୍ତି ବା ଦଳର ଚାଟୁକାର ବା ଗୋଡ଼ାଣିଆ ନ ହୋଇ ନିଜର କଲମ ଓ କ୍ୟାମେରା ମାଧ୍ୟମରେ ସାମ୍ବାଦିକତାକୁ ଏକ ବୃତ୍ତି ପରିବର୍ତ୍ତେ ଏକ ପବିତ୍ର ବ୍ରତ ଭାବେ ଗ୍ରହଣ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ସାମ୍ବାଦିକଙ୍କ ଉପରେ ସରକାରୀ କଳ ଓ ସରକାରୀ ଦଳ ସମେତ ଅପରାଧୀମାନଙ୍କ ପକ୍ଷରୁ କରାଯାଉଥିବା ଆକ୍ରମଣ ଓ ଉପେକ୍ଷାକୁ ଶ୍ରୀ ଦାସ ନିନ୍ଦା କରିବା ସହ ବୃତ୍ତିଗତ ପ୍ରତିଯୋଗିତା ସତ୍ତ୍ୱେ ମଧ୍ୟ ଏକ ହୋଇ ରହିବା ନିମନ୍ତେ ମୁଦ୍ରଣ ଓ ବୈଦ୍ୟୁତିକ ଗଣମାଧ୍ୟମ ଓ ଫଟୋ ଓ ଭିଡିଓ ସାମ୍ବାଦିକଙ୍କ ସମେତ ସୋସିଆଲ ମିଡିଆରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କୁ ଆହ୍ୱାନ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ସମେତ ବିଜୟ ମିଶ୍ର, ସଞ୍ଜୀବ କୁମାର ରଥ ଶର୍ମା, ନିରଞ୍ଜନ ମିଶ୍ର ଏବଂ ଶିବପ୍ରସାଦ ଦାସ ପ୍ରମୁଖ ଯୁବ ସାମ୍ବାଦିକଗଣ ନିଜ ନିଜର ବକ୍ତବ୍ୟରେ ସାମ୍ବାଦିକ ଏକତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୁନୀଲ ମହାନ୍ତି, ପ୍ରୀତିଶ ମହାନ୍ତି, ବିଶାଲ ମହାନ୍ତି, ହେମନ୍ତ ନାୟକ, ନିରଞ୍ଜନ ମିଶ୍ର, ଶକ୍ତି ପ୍ରସାଦ ମିଶ୍ର, ସୁମନ୍ତ ପରିଡ଼ା, ଋତୁରଞ୍ଜନ ମିଶ୍ର, ସାଗର ମଲ୍ଲିକ, ଶିବପ୍ରସାଦ ଦାସ, ଅମରେନ୍ଦ୍ର ମିଶ୍ର, ଅନିଲ ପାତ୍ର, ସନ୍ତୋଷ ବରାଳ, ଦିବ୍ୟରଞ୍ଜନ ବିଷୋୟୀ, ଚନ୍ଦ୍ରଶେଖର ଓମ୍ ପାତ୍ର, ନିରଞ୍ଜନ ପାତ୍ର ପ୍ରମୁଖ ଯୁବ ସାମ୍ବାଦିକଙ୍କ ସମେତ ଦୃଷ୍ଟିର ଭିଡିଓ ସାମ୍ବାଦିକ ସନାତନ ଭୋଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁନୀଲ ମହାନ୍ତି ଓ ପ୍ରୀତିଶ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏଇ ଯୋଉ କଥା ମୁଁ ସମସ୍ତେ କହୁଛନ୍ତି ପଇସା ନାହିଁ, ପଇସା ନାହିଁ, ପଇସା ଆମକୁ କ'ଣ ମାଓବାଦୀ ବନ୍ଧୁକ ଲଗେଇ ଆଣିଥିଲେ? ଏ ଲାଇନରେ କ'ଣ ଅଛି କ'ଣ ନାହିଁ ଆମେ ଜାଣିକିରି ଆସିଥିଲେ ନା ଆମକୁ କିଏ ଜବରଦସ୍ତି ଆଣିକିରି ଏଠି ବୁଲିଥିଲା? ଆମେ ନିଜେ ନିଜ ଇଚ୍ଛାରେ ଆସିଛେ, ୟାର ଦେଖିକିରି ଆସିଛେ। ଯଦି ମିଳିଲା ଭଲ, ନ ମିଳିଲା ଯଦି ଆମେ ରହିବା କାହିଁକି? ଆମେ ପଳେଇବା। ଯଦି ଆମେ ଯଦି ସ୍ତ୍ରୀର ସାବିତ୍ରୀ ଅମାବାସ୍ୟା ଶାଢ଼ୀ ପାଇଁ ଯୋଗ୍ୟ ନୁହଁ, ରହିବା କାହିଁକି?
ରନ୍ଧନ ଗ୍ୟାସର ଯେଉଁ ଉପଭୋକ୍ତାମାନେ ନୋ your customer ବା କେୱାଇସି ସେମାନଙ୍କର ଗ୍ୟାସ ଡିଲରଙ୍କ ନିକଟରେ ଦାଖଲ କରିନାହାନ୍ତି, ଆସନ୍ତା ଡିସେମ୍ବର 1 ଠାରୁ ସେମାନଙ୍କର ଗ୍ୟାସ ସଂଯୋଗ କାଟିବା ନିମନ୍ତେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି କାରଣରୁ ଆସନ୍ତା 1 ଠାରୁ ଦେଶର ପ୍ରାୟ 1 କୋଟି ଗ୍ରାହକ ସେମାନଙ୍କର ଗ୍ୟାସ କନେକ୍ସନ ହରାଇବାର ଆଶଙ୍କା ସୃଷ୍ଟି ହୋଇଛି।
ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନିଷ୍ପତ୍ତି ସଠିକ୍ କାର୍ଯ୍ୟକାରୀ ନ ହେବା ଯୋଗୁଁ ପଞ୍ଜୀକୃତ ଶ୍ରମିକମାନେ ସହାୟତା ରାଶି ପାଇପାରୁନାହାନ୍ତି। ଶ୍ରମ ଦପ୍ତରରେ ଭିତ୍ତିଭୂମି ଓ କର୍ମଚାରୀ ଅଭାବ ଯୋଗୁଁ ପଞ୍ଜୀକରଣ କାର୍ଯ୍ୟ ମନ୍ଥର। ଶ୍ରମିକ ନାଁରେ ଅଣଶ୍ରମିକମାନେ କାର୍ଯ୍ୟ ଚାର୍ଜ ହାତେଇବାରେ ବ୍ୟସ୍ତ। ଆଦାୟ ହୋଇଥିବା ସେସ୍କୁ ଦଳ ପ୍ରଚାରରେ ଲଗାଯାଉଛି। ସରକାରୀ ଉଦାସୀନତା ଯୋଗୁଁ ବେସରକାରୀ ପ୍ରତିଷ୍ଠାନରୁ ସେସ୍ ଆଦାୟ ହେଉନାହିଁ। ଅଦ୍ୟାବଧି ସ୍ୱାସ୍ଥ୍ୟ ବୀମା କାର୍ଡ ମିଳିଲା ନାହିଁ। 2% ସେସ୍ ଆଦାୟ ଏବଂ ମାସିକ ପେନସନ 5000 ଟଙ୍କା ପାଇଁ ଐକ୍ୟବଦ୍ଧ ଆନ୍ଦୋଳନ ଆବଶ୍ୟକ ବୋଲି ସିଆଇଟିୟୁର ନେତା ଶରତ କୁମାର ରାୟଗୁରୁ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଅନ୍ତର୍ଗତ ପ୍ଲମ୍ବର୍ସ ୟୁନିୟନର ନବମ ସମ୍ମିଳନୀକୁ ଉଦ୍ଘାଟନ କରି କହିଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ଶ୍ରମ ନିରୀକ୍ଷକ ପ୍ରିୟଙ୍କା ପ୍ରିୟଦର୍ଶିନୀ ଏବଂ ସିଆଇଟିୟୁର ନେତା ଜଗନ୍ନାଥ ଦେଓ ଏଥିରେ ଅତିଥି ଭାବେ ଯୋଗଦାନ କରିଥିଲେ। ସମସ୍ତ ଶ୍ରମିକମାନେ ଏକଜୁଟ ହେବା ଓ ସେମାନଙ୍କର ପ୍ରାପ୍ୟ ପାଇଁ ଶ୍ରମ ଅଫିସ ତତ୍ପରତା ପ୍ରକାଶ କରିବା ସହ ଆସନ୍ତା ଦିନରେ ସହାୟତା ରାଶି ଓ ଛାତ୍ରବୃତ୍ତି, ଗୃହ ଋଣ ପାଇଁ ବ୍ୟବସ୍ଥା କରାଯିବ ବୋଲି ଶ୍ରମ ଅଧିକାରୀ ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଥିଲେ। ମନୋରଞ୍ଜନ ମହାରଣା, ରମେଶ ବିଶ୍ୱାଳ ସମେତ ଶେଖର ସିଂହ ରେଡ୍ଡି, ସତ୍ୟନାରାୟଣ ମିଶ୍ର ଓ ସଂଗ୍ରାମ ପଟ୍ଟନାୟକଙ୍କୁ ଏହି ଅବସରରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ଲମ୍ବର୍ସ ୟୁନିୟନର ଘନଶ୍ୟାମ ଦାସ, ସମ୍ପାଦକ ରବିନାରାୟଣ ପ୍ରଧାନ, ଉମେଶ କୁମାର ଜେନା, ସୁଶୀଲ କୁମାର ସାହୁ, ବିଜୟ ପରିଡ଼ା ଓ ପ୍ରଭାକର ଦାସ, ନୀଳାମ୍ବର ପଲାଇ ଏବଂ ଚକ୍ରଧର ମାଣିକ ଓ ନିତାଇ କର ପ୍ରମୁଖଙ୍କୁ କାର୍ଯ୍ୟକାରୀ କମିଟିକୁ ଏହି ଅବସରରେ ମନୋନୀତ କରାଯାଇଥିଲା। ଆସନ୍ତା ଦିନରେ ବୀମା, ସେସ୍ ବୃଦ୍ଧି ଓ ପେନସନ ପାଇଁ ଆନ୍ଦୋଳନ କରିବା ନିମନ୍ତେ ପ୍ରସ୍ତାବ ଗୃହୀତ ହୋଇଥିବା ଜଣାଯାଇଛି।
ମିଶ୍ର।
ଏକତା ଏକ ବହୁତ ବଡ଼ ଜିନିଷ, ତାକୁ ନେଇକି ଆମେ ଆଗକୁ ଯାଉଛୁ। ଆଉ ଶ୍ରମିକ ପୁର ବ୍ୟାଖ୍ୟା ତ ବହୁତ ବଡ଼ ଶ୍ରମିକର ବ୍ୟାଖ୍ୟା।
ବୁଝେଇଲି ଯେ ଆର୍ଥିକ ଭାବରେ ସମସ୍ତ ମଣିଷ ଯଦି ସ୍ୱୟଂସମ୍ପୂର୍ଣ୍ଣ ହବ, ତାହେଲେ ସମସ୍ତେ ଆମେ ଦେଶରେ ସମସ୍ତେ ସମାନ ଭାବରେ ବଞ୍ଚିପାରିବା, ଯୋଉଟା ଆଉ ଏକ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।